ତ ହାଇ ପିଲାମାନେ, ମେଣ୍ଡାଲ ମୋଟିଭେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଗରୁ ଆମେ ଜୁଲୋଜିର MCQ discussion କରିଥିଲେ, ଯାହାକି ଟେଷ୍ଟ 3 ଯାଇଥିଲା। ଏବେ ବଟନୀ ଟେଷ୍ଟ 3ର MCQ discussion, 10ଟା ମାତ୍ର କ୍ୱେଶ୍ଚନ୍ ଆଲୋଚନା ତମମାନଙ୍କୁ ମୁଁ କରେଇବି। ଆଉ କେଉଁ କେଉଁ ଜାଗାରୁ କ୍ୱେଶ୍ଚନ୍ ଆସୁଛି, ସେଟା ଆଗେ ମୁଁ ଫାଷ୍ଟ ତମମାନଙ୍କୁ ଯେମିତି କହିଦିଏ, ପ୍ରତ୍ୟେକ ଭିଡ଼ିଓରେ କହିଛି, ଏ ଭିଡ଼ିଓରେ ବି କହୁଛି। ଯେତେବେଳେ 10ଟା MCQ ତମମାନଙ୍କର ସରିଯିବ, 10ଟା ଟେଷ୍ଟ ସରିଯିବ, ସେତେବେଳେ ଯାଇକି ତମମାନଙ୍କର ମାଇଣ୍ଡର ଫିକ୍ସ ହେଇଯାଇଥିବ ଯେ କେଉଁ ଦିଗ, ମାନେ କେଉଁ ଟପିକରୁ, କେଉଁ ଚାପ୍ଟରରୁ କେତେ ମାର୍କ ପଡୁଛି। ତ ସେଇ ପାଇଁ ମୁଁ ବାରମ୍ବାର ଏଇଟାକୁ କହୁଛି, ହେଲା କି? ଦେଖ ପୁଣି, ରିପ୍ରଡକ୍ସନରୁ ଦୁଇଟା କ୍ୱେଶ୍ଚନ୍ 2 ମାର୍କ ପଡ଼ିବ। ଜେନେଟିକ୍ସରୁ ଦୁଇଟା 2 ମାର୍କ ପଡ଼ିବ, ଦୁଇଟା କ୍ୱେଶ୍ଚନ୍ ପଡ଼ିବ, 2 mark. Molecular basis of inheritance 2 mark. Biotechnology and its application 2 mark, ଦୁଇଟା MCQ 2 mark ପଡ଼ିବ। ଇକୋଲୋଜି ଆଣ୍ଡ ଏନଭାୟରନମେଣ୍ଟ, ଏଇଟାରେ ପଡ଼ିବ ସେଇଭଳିଆ 2 ମାର୍କ, ହେଲା କି? ଆଚ୍ଛା, ଏଇ ଯେଉଁ 2 2 2 2 ମାର୍କ ଲେଖା ପଡୁଛି, ପାଞ୍ଚଟା ଅଛି, ପାଞ୍ଚ ଦୁଣେ ଟୋଟାଲ ହେଇଗଲା କେତେ? ପାଞ୍ଚ ଦୁଣେ 10 ମାର୍କ ହେଇଗଲା, ବୁଝିହେଲା? ତ 10ଟା MCQ ପଡ଼ିବ। ତେଣୁ ଏଠି ତ ଆଉ କିଛି ଓର୍ ବି ନଥିବ। ସେମାନେ ଓର୍ ଯାହାକି 2 ମାର୍କିଆର ଆଠଟା ପଡ଼ିଥିବ, ତମମାନଙ୍କୁ ପାଞ୍ଚଟା କରିତେ କହିଥିବ। ତ ତେଣୁ ପାଞ୍ଚଟା କରିବ, ଆଉ ତିନିଟା ତମମାନେ ଛାଡ଼ିଦେବ। ଏଠି ଛାଡ଼ିଲା ଭଳିଆ କିଛି ନାହିଁ। ତେଣୁ ତମମାନେ ସବୁ ଗୁଡ଼ାକୁ ପଢ଼ିକି ଯାଇଥିବ, ହେଲା କି? ସର୍ଟ କ୍ୱେଶ୍ଚନ ସବୁ ଗୁଡ଼ାକୁ ଭଲସେ ପଢ଼ି ଦେଇଥିବ, ଠିକ ଅଛି? ଆଉ ଜୁଲୋଜିର ବି MCQ କେମିତି କ'ଣ ପ୍ୟାଟର୍ନ ପଡ଼େ, ମୁଁ ସେଇଟା ଜୁଲୋଜି ଯେତେବେଳେ ପଢ଼େଇଛି ମୁଁ କହିଛି, ମୋ ଭିଡ଼ିଓ ଗୁଡ଼ାକ ଦେଖିନେବ, ଠିକ ଅଛି? ଫାଷ୍ଟ ତମର ଗ୍ରୁପ ଏ ର ଆସେ, ବଟନୀର MCQଟା ଗ୍ରୁପ ଏ ର ଆସେ। ଜୁଲୋଜି କ'ଣ, ବଟନୀ କ'ଣ, ଗ୍ରୁପ ଏ ର ଆସେ। 1 ନମ୍ବର କ୍ୱେଶ୍ଚନକୁ ଯିବା ଡେରି ନ କରିକି। ଦେଖ କ'ଣ କହିଛି, cross between F1 hybrid, cross between F1 hybrid and double recessive parent and homozygous tall is called. ଏଠି ଦେଖ ଛୁଆମାନେ, F1 hybrid ସହିତ double recessive parent, double recessive parent ମାନେ ଦିଟା ସ୍ମଲ୍ ଟି। F1 hybrid ମାନେ କ'ଣ? F1 word ଆସିଲା କ'ଣ? ହାଇବ୍ରିଡ, ତା ମାନେ ଗୋଟେ କ୍ୟାପିଟାଲ ଟି, ଗୋଟେ small t, and homozygous tall. Homozygous tall ମାନେ କ୍ୟାପିଟାଲ ଟି କ୍ୟାପିଟାଲ ଟି। ଏଟା ଆମେ କୋଉଠି ପଢିଥିଲେ ମନେ ପକାଅ। ଏଟା ଆମେ ପଢିଥିଲେ ବେକ୍ କ୍ରସରେ। ଯଦି ଏଇ F1 hybrid ସହିତ କେବଳ ସ୍ମଲଟା ଦେଇଥାନ୍ତା, ତାହେଲେ ମନେ ରଖ ଟେଷ୍ଟ କ୍ରସ୍ କରିଥାନ୍ତ। ଯେହେତୁ ଏଠି ଦିଟା ଯାକ ଦେଇଦେଇଛି, ଡବଲ, ତାମାନେ ହୋମୋଜାଇଗସ୍ ଟଲ୍ ଦେଇଦେଇଛି ଆଉ ଡବଲ ରିସେସିଭ ପ୍ୟାରେଣ୍ଟ ଦେଇଦେଇଛି, ଏ ଦିଟା ଯେହେତୁ ଦେଇଦେଇଛି, ତାହେଲେ ଏଟା କ'ଣ ହବ? ବେକ୍ କ୍ରସ୍ ହବ, ଠିକ ଅଛି? ତାପରେ 1 ନମ୍ବର ବି କ୍ୱେଶ୍ଚନ କୁ ଯିବା। ହଁ, ଏଠି ଆହୁରି କ୍ୱେଶ୍ଚନ ହେଇପାରିଥାନ୍ତା homozygous tall parent, homozygous tall parent, ହେଲା କି? ଏଠି ପ୍ୟାରେଣ୍ଟ ୱାର୍ଡଟା ଗୋଟେ ବସିଥାନ୍ତା, ଏଠି ଟାଇପିଂ ମିଷ୍ଟେକର ଭୁଲ ହେଇଯାଇଛି, ହେଲା କି? ତାପରେ ଦେଖ ବି, 1 ନମ୍ବର ବି କ୍ୱେଶ୍ଚନ କ'ଣ କହିଛି? Egg apparatus contains, egg apparatus କାହାକୁ କାହାକୁ ନେଇକି ଏଗ୍ ଆପାରେଟସଟା ହେଇଛି? ଏଇଟା ତମମାନଙ୍କୁ କରାହେଇଥିଲା ଏମିତି ଏଗ୍ ଆପାରେଟସ୍ ନାଇଁ, ଏଗ୍ ଆପାରେଟସ୍ କଣ୍ଟେନ୍ସ ଏଇଭଳିଆ ଷ୍ଟ୍ରକ୍ଚର ଗୋଟେ ହେଇଥିଲା। ଉପରେ ତିନିଟାକୁ କୁହାହଉଥିଲା ଆଣ୍ଟିପୋଡାଲ ସେଲ୍, ମଝିର ଦିଟା ଟୁ ପୋଲାର ନ୍ୟୁକ୍ଲିଆଇ, ତଳେ ତିନିଟାକୁ ଏମିତି କରାହଉଥିଲା। ମନେ ପକା, ମଝିଟା ଏଗ୍ ସେଲ୍ ଥିଲା, ଦୁଇ ସାଇଡର ଦିଟା ସିନାର୍ଜିଡ୍ ଥିଲା। ଏ ତିନି ଜଣକୁ ନେଇକି ଗୋଟିଏ ନାଁ ଆମେ ଦଉଥିଲେ, ଯାହାକି ତାକୁ କହୁଥିଲେ, ମନେ ପକାଅ ଯେ ଏଗ୍ ଆପାରେଟସ୍। ଏ ତିନିଟାକୁ ନେଇକି ଗୋଟିଏ ନାଁ, ତା ନାଁ ଥିଲା କ'ଣ? ଏଗ୍ ଆପାରେଟସ୍। ଆଚ୍ଛା, ଏଗ୍ ଆପାରେଟସଟା କାହାକୁ କାହାକୁ ନେଇକି ହେଇଛି ନା, ତାହେଲେ ତମମାନେ କହିପାରିବ ଯେ ସାର୍, ଏଇ ମଝିଟା ହଉଛି ଏଗ୍ ସେଲ୍, ଏଇ ଏଗ୍ ସେଲ୍କୁ ନେଇକି ହେଇଛି, ଆଉ ଦି ସାଇଡର ଯୋଉ ଦିଟା ଅଛନ୍ତି ସିନାର୍ଜିଡ୍, ଏ ସିନାର୍ଜିଡ୍କୁ ବି ନେଇକି ହେଇଛନ୍ତି। ତାହେଲେ ଅପସନ୍ I ବି ହେଇଗଲା correct answer, egg cell plus synergid, egg plus synergid, ହେଲା। ତାପରେ ନେକ୍ସଟ ସି କୁ ଯିବା। ସି ର କହିଛି ଯେ which of the following nitrogenous base exclusively present in RNA, not a DNA? ମାନେ କୋଉ ନାଇଟ୍ରୋଜେନସ୍ ବେସ୍ଟା RNA ର ପ୍ରେଜେଣ୍ଟ ଅଛି ବଟ୍ DNA present ନାହିଁ? ସିଏ ହଉଛି କିଏ? ୟୁରାସିଲ। ୟୁରାସିଲ ମନେ ପକାଅ। ଏଇଟା ତମମାନଙ୍କୁ କେମିତି ମନେ ରଖିଥିଲି ନା, ଆମ ଆଣ୍ଟି ଘର ଛୁଆ, ଏମିତି ATGC। ଆମ ଆଣ୍ଟି, ଏ ଆସିଗଲା ଆମ, ଟି ରହୁଛି ଆଣ୍ଟି, ଘର ଛୁଆ। ଜି ଆଉ ସି ଭିତରେ ଟ୍ରିପଲ ବଣ୍ଡ ଆଉ ଏ ଆଉ ଟି ଭିତରେ ଡବଲ ହାଇଡ୍ରୋଜେନ ବଣ୍ଡ ଥିଲା, ମନେ ପକାଅ। ଏଟା ବି ହାଇଡ୍ରୋଜେନ ବଣ୍ଡ, ଏଟା ତିନିଟା ହାଇଡ୍ରୋଜେନ ବଣ୍ଡ। ତେଣୁ ATGC ଥିଲା ହଉଛି କାହା ପାଖରେ ନା DNA ପାଖରେ ଥିଲା, ମନେ ପକାଅ, DNA ପାଖରେ। ଯୋଉଠି RNA ଆସିଯିବ, RNA ଆସିଯିବ, ସେ ଜାଗାଟାର ଟି ଆଉ ରହିବ ନାହିଁ ଛୁଆ। ସେ ଜାଗାର କିଏ ଆସିବ ନା you. You ମାନେ କିଏ? ଅଙ୍କଲ। ବାସ୍, ୟୁରାସିଲ। You ମାନେ ହଉଛି ୟୁରାସିଲ, ହେଲା। ଏ ହଉଛି ଆଡେନାଇନ୍, ଟି ର ହଉଛି ଥାୟାମିନ୍, ଜି ର ହଉଛି ଗୁଆନିନ୍, ସି ର ହଉଛି ସାଇଟୋସାଇନ୍। ଯୋଉଠି DNA ଜାଗାର RNA ହବ, ସେ ଜାଗାରେ କ'ଣ ହବ? ୟୁରାସିଲ। ତେଣୁ ତମମାନେ ଏଟା ଜାଣିଛ। ନେକ୍ସଟ ଡି ର କ'ଣ କହିଛି? The water of green coconut ଗ୍ରୀନ୍ କୋକୋନଟ୍, ତାମାନେ ନଡ଼ିଆର ଯେଉଁ ୱାଟର ପାର୍ଟଟା, ଏଇ ଯେଉଁ ମଝିରେ ୱାଟର ପାର୍ଟଟା ଥାଏ, ପାଣିଟା, ସେଟା କେଉଁଥିରେ ତିଆରି? ସେଟା ମନେ ରଖ ଛୁଆ, ଏଣ୍ଡୋସ୍ପର୍ମ। ଏଠି ଏଣ୍ଡୋସ୍ପର୍ମ ରହିନେ ଏଇ ଯେଉଁ ହ୍ୱାଇଟ୍ କୋକୋନଟ୍ର ହ୍ୱାଇଟ୍ ପାର୍ଟଟାକୁ ଏଣ୍ଡୋସ୍ପର୍ମ କହିବା। ୱାଟର ପାର୍ଟଟାକୁ ମନେ ରଖ, ପରୀକ୍ଷା କ୍ୱେଶ୍ଚନ ଦେଇଥିବ ଲିକ୍ୱିଡ ଏଣ୍ଡୋସ୍ପର୍ମ। ଲିକ୍ୱିଡ ଏଣ୍ଡୋସ୍ପର୍ମ, ତାହେଲେ ଲିକ୍ୱିଡ ଏଣ୍ଡୋସ୍ପର୍ମ ଯଦି ବି ଦେଇଥିବ, ତାହେଲେ ସେଇଠି ମାରିବ କ'ଣ? ଲିକ୍ୱିଡ ଏଣ୍ଡୋସ୍ପର୍ମ। ତେଣୁ ପ୍ରପର ଆନ୍ସରଟା ହେବ ଲିକ୍ୱିଡ ଏଣ୍ଡୋସ୍ପର୍ମ। ଏଠି ତମମାନେ ଯଦି ଲିକ୍ୱିଡ ଏଣ୍ଡୋସ୍ପର୍ମ ନ ଦେଇକି ଖାଲି ଏଣ୍ଡୋସ୍ପର୍ମ ଦେଇଥିବ, ତାହେଲେ ବି ମାରିବ, ଠିକ ଅଛି, କିଛି ଅସୁବିଧା ନାହିଁ। ନେକ୍ସଟ ଇ କ୍ୱେଶ୍ଚନକୁ ଯିବା। Who deserves the credit to discover Punnett square? Punnett ସ୍କୋୟାରକୁ କିଏ ଡିସ୍କଭର କରିଥିଲେ? ମନେ ରଖ, ପୁନେଟଙ୍କ ନାମ ଅନୁସାରେ ହିଁ ହେଇଥିଲା, ହେଲା। ତାଙ୍କ ନାଁ କ'ଣ ଥିଲା? ରେଜିନାଲ୍ଡ ପୁନେଟ। ରେଜିନାଲ୍ଡ ପୁନେଟ, ତାଙ୍କ ନାଁ ଥିଲା ରେଜିନାଲ୍ଡ ପୁନେଟ, ହେଲା। ନେକ୍ସଟ ଏଫ୍ କ୍ୱେଶ୍ଚନ କ'ଣ କହିଛି? Histone that is absent in nucleosome. ନ୍ୟୁକ୍ଲିଓଜମର କୋଉ ହିଷ୍ଟୋନଟା ନଥାଏ? ତମମାନଙ୍କୁ କହିଥିଲି ଯେ ହିଷ୍ଟୋନ ପ୍ରୋଟିନ ହେଉଛି କେତେ ଟାଇପର ନା ପାଞ୍ଚଟା ଟାଇପର। H1 ଗୋଟେ, H2A ଗୋଟେ, H2B ଗୋଟେ, ମନେ ପକାଅ, H2B ଗୋଟେ, ତାପରେ H3, ତାପରେ ହେଉଛି କିଏ ନା H4। ଏଇ ଭିତରୁ H2A, H2B, H3, H4, ଏଇ ଚାରି ଜଣଙ୍କୁ ନେଇକି ନା ଗୋଟିଏ ହେଉଛି ନ୍ୟୁକ୍ଲିଓଜମ ହେଇଥିଲା। ଏଇ ସମସ୍ତଙ୍କର ଦି ଦିଟା ଲେଖା ପ୍ରୋଟିନ ଅଛି, ସମସ୍ତଙ୍କର ଦି ଦିଟା ଲେଖା ଅଛି, କୁହାହେଇଥିଲା ଅଲରେଡି, ହେଲା। ତ H1 ହିଷ୍ଟୋନଟା ତା ନ୍ୟୁକ୍ଲିଓଜମ ଭିତରେ ନଥାଏ। ଏଇ ଚାରି ଜଣଙ୍କୁ ନେଇକି କ'ଣ କୁହାଯାଏ ନା ନ୍ୟୁକ୍ଲିଓଜମ ବା ନ୍ୟୁକ୍ଲିୟର ଅକ୍ଟାମର ବି କୁହାଯାଏ, ହେଲା କି? ବା ହିଷ୍ଟୋନ ଅକ୍ଟାମର ବି କୁହାଯାଏ। ଏମାନଙ୍କୁ କ'ଣ କହିବ? ହିଷ୍ଟୋନ ଅକ୍ଟାମର, ହେଲା କି? ଏମାନେ ଯେହେତୁ ଦୁଇ ଦୁଇ ଲେଖା ଅଛନ୍ତି, 2, 2 4, 2 6, 2 8, ତ ୟାକୁ ହିଷ୍ଟୋନ ଅକ୍ଟାମର ବି କୁହାଯାଏ, ମନେ ରଖ ଛୁଆ। ତାପରେ ଏଇ H1ଟା ଏମାନଙ୍କ ବାହାରେ ଥାଏ, ଏମାନଙ୍କୁ ସୂତା ଭଳିଆ ଗୋଟେ ଗୁଡେଇ ହେଇକି ଥାଏ। ଏ H1ଟା ପ୍ରୋଟିନ, H1 ପ୍ରୋଟିନଟା ବାହାରେ ଥାଏ, ତ ସିଏ ହେଉଛି ହିଷ୍ଟୋନ ନ୍ୟୁକ୍ଲିଓଜମ ଭିତରେ ନଥାଏ। ତେଣୁ ଅପସନ ହେଇଗଲା I correct answer, ଠିକ ଅଛି। ତାପରେ next, site of production of ADA in the body is. ଏ ଯେଉଁ ADA deficiency, ADA ଡେଫିସିଏନ୍ସିଟା କ'ଣ ଥିଲା ନା ଆଡେନୋସାଇନ୍ ଡିଏମିନେଜ ଡେଫିସିଏନ୍ସି। ଏଟା କୋଉଠୁ ତିଆରି ହଉଥିଲା? ତା ଅଭାବରେ କ'ଣ ହଉଥିଲା ନା ଏ ଯେଉଁ ଜିନ୍ ଥେରାପିରେ ଆମେ ପଢିଥିଲେ, ମନେ ପକାଅ। ଏଟା କୋଉଠି ତିଆରି ହୁଏ ନା ଲିମ୍ଫୋସାଇଟରେ ତିଆରି ହୁଏ, ମନେ ପକାଅ। ଏଟା କୋଉଠି ତିଆରି ହଉଥିଲା? ଲିମ୍ଫୋସାଇଟରେ, ହେଲା। ଆନ୍ସର ହେଇଯିବ କ'ଣ? 2I। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖିବା। Early detection of a disease is possible by, ମାନେ ଯେକୌଣସି ଡିଜିଜକୁ ଆମେ ଆର୍ଲି ଫାଷ୍ଟ ମାନେ ଦେଖି ଜାଣିପାରିବା, ଆର୍ଲି ଡିଟେକ୍ଟ କରିପାରିବା, ତ ସେଟା କ'ଣ କାହା ଦ୍ୱାରା ସମ୍ଭବ ହେଇଛି? PCR, Elisa, ଏଠି ଜିନ୍ ଥେରାପିଟା ଛୁଆ ହବନି। ତ ଏଠି ଦେଇଦେଇଛି କ'ଣ? ଅଲ୍ ଅଫ୍ the above. ତ ଅଲ୍ ଅଫ୍ the ଏବଭଟା ଆନ୍ସର ହେଇଯିବ ଅଲ୍ ଅଫ୍ these, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଆଇର? The association of Staphylococcus and Penicillium. Staphylococcus ଗୋଟେ ବ୍ୟାକ୍ଟେରିଆ ଆଉ ପେନିସିଲିୟମ ଯେଉଁଠି ଥିବ ଆଉ ଷ୍ଟେଫାଇଲୋକକସ୍ ସେଠି ଦେଖାଯିବ ନାହିଁ। ମନେ ରଖ, ସେଟାକୁ କ'ଣ କୁହାଯାଏ ନା ଆମିନସାଲିଜିମ୍। ସେଟା କ'ଣ କହିବ? ଆମିନସାଲିଜିମ୍, ହେଲା। ତାମାନେ ଜଣେ ଦେଖାଯିବ, ତା ସାଇଡରେ ଆଉ କିଛି ବ୍ୟାକ୍ଟେରିଆ, ପେନିସିଲିୟମ ଯେଉଁଠି ଫଙ୍ଗସ୍ ଦେଖାଯିବ, ସେ ଜାଗାଟା ଆଉ କୌଣସି ବ୍ୟାକ୍ଟେରିଆ ଦେଖାଯିବ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ନା J shape growth curve, J shape growth curve occurs where growth pattern is. ଏଇଠି ମୁଁ ଟିକେ ତମମାନଙ୍କୁ କ୍ଲିୟର କରିଦଉଛି ନା ଜେ ସେପ୍ ଯେତେବେଳେ ହବ, ପିରାମିଡର ଯେତେବେଳେ ଜେ ସେପ୍ ହବ, ସେତେବେଳେ ତାକୁ କ'ଣ କହିବା ନା ଏକ୍ସପୋନେନ୍ସିଆଲ ଗ୍ରୋଥ। ତାକୁ ସେତେବେଳେ କହିବା କ'ଣ? ଏକ୍ସପୋନେନ୍ସିଆଲ ଗ୍ରୋଥ। ଜେ ସେପ୍ ଆସିଲା, ଏକ୍ସପୋନେନ୍ସିଆଲ ଆସିଲା। ଯେତେବେଳେ ଆଉ ଗୋଟେ ଅଛି ତମର ଲଗିଷ୍ଟିକ ଗ୍ରୋଥ। ଲଗିଷ୍ଟିକ ଗ୍ରୋଥର କେତେ କେ ଭଳିଆ ହୁଏ ପ୍ୟାଟର୍ନଟା ନା ଏସ୍ ଭଳିଆ ହୁଏ, ମନେ ରଖ। ଏଇଭଳିଆ ଗ୍ରାଫଟା ସେତେବେଳେ କ'ଣ ଆସିବ? ଏଇ ଏସ୍ ଭଳିଆ ଆସିବ। ତ ତାକୁ କ'ଣ କହିବ? Logistic growth S shape. S ସେପ୍ କୁ କ'ଣ କୁହାଯାଏ ନା ସିଗମଏଡ ସେପ୍। ତ ଏସ୍ ଏଲ୍ ଆଉ ଏସ୍ ଏଲ୍ ଟାକୁ କଣ ମନେ ରଖିଦେବ? ଲେଡିଜ। ଏଟାକୁ ଏସ୍ ଆସୁଛି ଲେଡିଜ ସାଇଡ୍। ପରୀକ୍ଷାରେ ଛୁଆମାନେ କନଫ୍ୟୁଜରେ ପଡନ୍ତି, ଯାହାକି ଜେଟା ଏକ୍ସ ର ହବ ନା ମାନେ ଏକ୍ସ ସାଇଡ୍ ର ହବ ନା ଏଲ୍ ସାଇଡ୍ ର ହବ, ବୁଝିପାରନ୍ତି ନାହିଁ। ତେଣୁ ତମମାନେ ଆରାମସେ ମନେ ରଖିବ ଛୁଆ ଯେ ଏଲ୍ ସାଇଡ୍ ମାନେ ଲଗିଷ୍ଟିକ ଗ୍ରୋଥ, ଆଉ ସେଟା କେ ଭଳିଆ ଗ୍ରୋଥ ମାନେ ତମର ଗ୍ରାଫଟା ଆସିବ ନା ସେଟା ହଉଛି ଏସ୍ ସେପ୍ ର ଆସିବ। ମନେ ରଖିବ, ଏସ୍ ଏଲ୍ ଆଉ ଏସ୍, ତାମାନେ ଲେଡିଜ ସାଇଡ୍ କରିଦେଇକି ଆରାମସେ ତମମାନେ ମନେ ରଖିପାରିବ ଯେ ପିରାମିଡର ଯୋଉ, ଆରେ ସରି, ଗ୍ରୋଥ କର୍ଭର ଗ୍ରାଫଟା ହେଲା। ଠିକ ଅଛି। ତ ଏତିକି ତମମାନଙ୍କୁ ମୋର କହିବାର ଥିଲା। 10ଟା କ୍ୱେଶ୍ଚନ ତମମାନଙ୍କୁ କରେଇଦେଲି।
ଯଦି ଏ ଭିଡ଼ିଓଟା ତୁମମାନଙ୍କୁ ପସନ୍ଦ ଆସିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ଜୟ ଜଗନ୍ନାଥ, ଜୟ ଭୋଲେନାଥ।